ନିୟମ ଅନୁଯାୟୀ ପାଣି ପାଉଚ ବିକ୍ରି ନିଷେଧ କରିଥିବା ବେଳେ ଟିଟିଲାଗଡ଼ ସହର ବିଭିନ୍ନ ସ୍ଥାନରେ ପାଣି ବିକ୍ରି କରୁଥିବା ଅଭିଯୋଗରେ ଆଜି ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଶତପଥୀ ଓ ପୌର କର୍ମଚାରୀମାନେ ସ୍ଥାନୀୟ ହୋଟେଲ ଛକଠାରେ ଥିବା ହେମନ୍ତ ସାହୁ ପାଣି ଗୋଦାମରୁ ପ୍ରାୟ 150 ବସ୍ତା, ମହାନ୍ତି ଖଲି ଦନା ଦୋକାନରୁ ପାଣି ପାଉଚ ବସ୍ତା ଜବତ କରିଛି। ସହର ସାରା ଏହି ଚଢ଼ାଉ ଜାରି ରହିବ ବୋଲି ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
NGT guideline ଅନୁସାରେ ପାଣି ପାଉଚ ବହୁତ ଦିନ ବ୍ୟାନ୍ ଅଛି। ବାରମ୍ବାର ପ୍ରଚାର କଲା ପରେ ବି, ଆନାଉନ୍ସ କଲା ପରେ ବି ଲୋକମାନେ ପାଣି ପାଉଚର ବହୁଳ ବ୍ୟବହାର କରୁଛନ୍ତି, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ସେଥିପାଇଁ ଆଜି ବାଧ୍ୟ ହୋଇକରି ଆମେ ବର୍ତ୍ତମାନ ଏଇ ଦୋକାନକୁ ଆସିଥିଲୁ, ଚଢ଼ଉ କଲୁ। ପାଖାପାଖି 150 ବସ୍ତା ଖଣ୍ଡେ ବାହାରିଲା। ତାଙ୍କ ଘରକୁ ବି ଯାଉଛୁ, ତାଙ୍କ ଗୋଦାମରେ କ'ଣ ଦେଖିବୁ। ଏମିତି ବିଭିନ୍ନ ଯେତିକି ବି ଷ୍ଟକିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଜି ଏ ଭିତରେ ରେଡ୍ ହେଉଛି। ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ପାଣି ପାଉଚ ସବୁ ବ୍ୟାନ୍ ଅଛି। ଆଉ ତାକୁ ଏମିତି ରେଡ୍ ଚାଲିଥିବ ଆଉ ଧରା ପଡ଼ିବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ବାଣୀ ଟିଭି।